କଥା କହୁ କହୁ ଆଖିରେ ଲୁହ ଆଉ ମନର କୋହ ସ୍ପଷ୍ଟ ବାରି ହୋଇପଡ଼ୁଛି। କିନ୍ତୁ ଏ ଲୁହ ଦୁଃଖର ନୁହେଁ, ଖୁସି ଆଉ ପ୍ରଶଂସାର। ପିନ୍ଧିଛନ୍ତି ଶାଢି ଆଉ ହାତରେ ଧରିଛନ୍ତି ପରିବା ବ୍ୟାଗ, କିନ୍ତୁ ରାସ୍ତାରେ ଲୋକଙ୍କୁ ଦେଖାଉଛନ୍ତି ସଠିକ୍ ବାଟ, ଅର୍ଥାତ୍ ଜାମ୍ ହୋଇଥିବା ଟ୍ରାଫିକକୁ ଖାଲି କରିବାରେ ଲାଗିପଡ଼ିଛନ୍ତି ମହିଳା ଜଣକ। ଆପଣ ବି ଦୃଶ୍ୟ ଦେଖି ଭାବୁଥିବେ, କିଏ ଏ ମହିଳା, ଶାଢି ପିନ୍ଧି କାହିଁକି ରାସ୍ତାରେ ଟ୍ରାଫିକ କ୍ଲିୟର କରୁଛନ୍ତି? ଆଉ ସବୁଠାରୁ ବଡ଼ କଥା ହେଲା, ଟ୍ରାଫିକ କ୍ଲିୟର କରିବାର ତରିକା ବିଷୟରେ ଜାଣିଲେ କେମିତି? ଏ ହେଉଛନ୍ତି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ହୋମଗାର୍ଡ ଜି ରାମୁଲାମା। ସେଦିନ ଥିଲା ଅଗଷ୍ଟ 10 ତାରିଖ। ହୋମଗାର୍ଡ ଜି ରାମୁଲାମା ସକାଳୁ ସକାଳୁ ସ୍ଥାନୀୟ ବଜାରକୁ ନିଜ ଘର ନିମନ୍ତେ ପନିପରିବା କିଣିବାକୁ ଆସିଥିଲେ। ଦେଖିଲେ ପାରଳାଖେମୁଣ୍ଡି ବଜାର ଛକଠାରେ ପ୍ରବଳ ଟ୍ରାଫିକ ଭିଡ଼ ହୋଇଛି। ଆଉ ନିଜକୁ ରଖିନପାରି ପରିବା ବ୍ୟାଗ ଧରି ସେ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ଏବଂ ଅଳ୍ପ ସମୟ ମଧ୍ୟରେ ରାସ୍ତାରେ ଦେଖାଯାଇଥିବା ଭିଡ଼ ହ୍ରାସ ପାଇଥିଲା, ଯାହାକୁ ନେଇ ରେଳବାଇ ଓ ତଟରକ୍ଷୀ ଅତିରିକ୍ତ ମହାନିର୍ଦ୍ଦେଶକ ଅରୁଣ ବୋଥ୍ରା ଏହାର ଏକ ଭିଡିଓ ଏକ୍ସରେ ପୋଷ୍ଟ କରି ପ୍ରଶଂସା କରିଥିଲେ। ବୋଥ୍ରା ଲେଖିଛନ୍ତି, ସେ ଡ୍ୟୁଟିରେ ନଥିଲେ ମଧ୍ୟ ନିଜର କର୍ତ୍ତବ୍ୟ କରିଥିଲେ। କେତେକ ଲୋକଙ୍କ ପାଇଁ ଡ୍ୟୁଟି ପାଳି ସହିତ ଶେଷ ହୁଏ, କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ଜୀବନର ଅନ୍ୟ ଏକ ମାଧ୍ୟମ ହୋଇଥାଏ।
ମୁଁ ମାର୍କେଟ ଯାଇଥିଲି ସାର୍ 7ଟା ସମୟରେ ମାର୍କେଟ କରିବା ପାଇଁ। ସେ ସମୟରେ ମୁଁ ଦେଖିଲା ବେଳକୁ ପୁରା ଜାମ୍ ହେଇଯାଇଥିଲା ଗାଡ଼ି ଗୁଡ଼ାକ। କ'ଣ ଏମିତି ଏତେ ଜାମ୍ ହେଇଯାଇଛି, ପିଲାମାନେ ତ ଡ୍ୟୁଟିରେ 8ଟା ବେଳକୁ ଲାଗିବେ, ଏତେ ଜାମ୍ ହେଇଛି କେମିତି କ୍ଲିୟର କରିବା? ଡ୍ୟୁଟିରେ ୟୁନିଫର୍ମରେ ଥିଲେ ଆଗା କ'ଣ ଡ୍ୟୁଟି କି ସିଭିଲରେ ମଧ୍ୟ ଥିଲେ ଡ୍ୟୁଟି ଆଗା ବୋଲି ମୁଁ ଟିକେ କ୍ଲିୟର କରିଦେଇକି କଲି ସାର୍। ଏଇଟା ଭିଡ଼ିଓ କରିବାଟା କିଏ କଲେ ମୁଁ ଜାଣିନି ସାର୍। ସବୁ କ୍ଲିୟର ହେଲା ଏଥର ମୁଁ ମାର୍କେଟ ଯାଇକି ପଳେଇଲି। ତାପରେ ଗୋଟେ 11ଟା 12ଟା ଭିତରେ ସମୟରେ ମୋତେ ଫୋନ୍ ଆସିଲା ସାର୍, ସବୁଆଡ଼େ ଫୋନ୍ ଆସୁଥିଲା। ଫୋନ୍ ଆସିକି ମୋତେ ପ୍ରଶଂସା କଲେ ସମସ୍ତେ, ଏମିତି ତମେ ଗୋଟେ ଭଲ କାମଟା କଲ ବୋଲି। ସେଇଟା ପାଇଁ ମୁଁ ଟିକେ ଖୁସି ହେଇଗଲି। ମୋର ଏସ୍ ପି ସାର୍ଙ୍କର, ଗଜପତି ଜିଲ୍ଲାର ଏସ୍ ପି ସାର୍ଙ୍କର, ତାଙ୍କର ପିଲାମାନେ ଆମେ ହୋମ୍ ଡିପାର୍ଟ ଅଲ୍ ହୋମଗାର୍ଡ଼ ଆମକୁ ସାହେବ ମଧ୍ୟ ଫୋନ୍ କରିକି ଭୁବନେଶ୍ୱର, ବ୍ରହ୍ମପୁର ସବୁ ଜଣେଇଛନ୍ତି ମୋ ନମ୍ବର ଦେଇକି। ତାଙ୍କୁ ମଧ୍ୟ ମୋର ନମସ୍କାର ଜଣାଉଛି। ମୋର ବେଶୀ ଖୁସି ସାର୍। ଆମର ଆଇଏସ୍ସି ମଧ୍ୟ, ଥାନା ଆଇଏସ୍ସି ମଧ୍ୟ, ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି ସାର୍, ଆର୍ I ସାର୍ଙ୍କୁ ମଧ୍ୟ।
ରାମୁଲାମାଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ବରିଷ୍ଠ ପୋଲିସ ଅଧିକାରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଯାଏଁ ବିଭିନ୍ନ ସ୍ଥାନରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି, ଯାହାକୁ ନେଇ ସେ ଭାବବିହ୍ୱଳ ହୋଇପଡ଼ିଥିବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସେ ଏହି କାମ କରିଥିଲେ ବୋଲି କହିଛନ୍ତି। ହେଲେ କେହି ଏହାର ଭିଡିଓ କରି ଏଭଳି ଭାଇରାଲ କରିଛନ୍ତି ସେ ଜାଣିନାହାନ୍ତି। ତେବେ ବିଭିନ୍ନ ସ୍ଥାନରୁ ପ୍ରଶଂସା ମିଳିଥିବାରୁ ସେ ଖୁବ୍ ଖୁସି ଥିବା କହିଛନ୍ତି। ସେହିପରି ଏହି ଘଟଣାକୁ ନେଇ ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡା ଖୁସି ପ୍ରକାଶ କରିବା ସହ ସମ୍ପୃକ୍ତ ମହିଳା ହୋମଗାର୍ଡ ବିଭିନ୍ନ ସମୟରେ ନିଜର କର୍ତ୍ତବ୍ୟ ଅତି ଦାୟିତ୍ୱର ସହ ସମ୍ପାଦନ କରିଥାନ୍ତି। ଏଭଳି ପ୍ରତ୍ୟେକ ପୋଲିସ କର୍ମଚାରୀ ଏଭଳି କାର୍ଯ୍ୟ କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
ଆମର ଗଜପତି ଜିଲ୍ଲାରେ ଜଣେ ଲେଡି ହୋମଗାର୍ଡ଼ ରହିଛି, ଜି ରାବୁଲାମା। ସେ 2005 ମସିହାରୁ ହୋମଗାର୍ଡ଼ ଅର୍ଗାନାଇଜେସନରେ ଜଏନ୍ କରିଛି। ସେ ସବୁବେଳେ ଭଲ ଡ୍ୟୁଟି କରେ। ଗତକାଲି ତାର ଡ୍ୟୁଟି ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ପ୍ରେସ୍ ମିଡ଼ିଆର ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲା। ବହୁ ଲୋକ ତାର ସେଇ କର୍ତ୍ତବ୍ୟକୁ ମୋବାଇଲରେ ଭିଡ଼ିଓ ସୁଟ୍ କରୁଥିବାର ଦେଖିବାକୁ ମିଳିଥିଲା। ସକାଳ ପ୍ରାୟ 7ଟା ସମୟରେ ସେ ମାର୍କେଟ ଛକକୁ ଆସିଥିଲା, ପାରଳାଖେମୁଣ୍ଡି ମାର୍କେଟ ଛକକୁ, ନିଜ ଘର ପାଇଁ କିଛି ପନିପରିବା ନେବା ପାଇଁ। ସେ ସମୟରେ ଅଚାନକ ଦେଖିଥିଲା ଯେ ଯେହେତୁ ଆମର ଟ୍ରାଫିକ୍ ଡ୍ୟୁଟିଟା ସକାଳ 8ଟାରୁ ଆରମ୍ଭ ହୁଏ, ଟ୍ରାଫିକ୍ କର୍ମଚାରୀମାନେ ସେମାନଙ୍କର ଟ୍ରାଫିକ୍ ପୋଷ୍ଟ ଗୁଡ଼ାକରେ ପହଞ୍ଚିବା ପୂର୍ବରୁ ଯେଉଁ ଆମେ ୱାନ୍ ୱେ ଟ୍ରାଫିକ୍ ସିଷ୍ଟମ୍ କରିଛୁ ତାକୁ ଭାଓଲେଟ୍ କରିକି ଉଭୟ ପକ୍ଷରୁ ଗାଡ଼ି ଯାଆସ କରୁଥିଲା, ଯାହାଦ୍ୱାରା ମାର୍କେଟ ଛକ ପାଖରେ କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ହେଇଥିଲା। କିନ୍ତୁ ସେ ନିଜର ପରିବା କିଣୁଥିବା ଅବସ୍ଥାରେ ଏ ଦୃଶ୍ୟ ଦେଖି ପରିବାକୁ ରଖିଦେଇ ନିଜେ ସେ ସିଭିଲ୍ ଡ୍ରେସ୍ରେ ଥାଇ ମଧ୍ୟ ସେଠି ତାର ଯେତେ ପର୍ଯ୍ୟନ୍ତ ବେଷ୍ଟ ସର୍ଭିସ୍ ସେ ଦେଇପାରିବ ସେଠି ଟ୍ରାଫିକକୁ ନିୟନ୍ତ୍ରଣ କରିଥିଲା ଏବଂ ଟ୍ରାଫିକ୍ ଅବସ୍ଥାକୁ ସ୍ୱାଭାବିକ କରିଥିଲା। ତେଣୁ ତାକୁ ଆମେ ମଧ୍ୟ ଉତ୍ସାହିତ କରିବା ପାଇଁ ଆମ ତରଫରୁ, ହୋମଗାର୍ଡ଼ ସଂସ୍ଥା ତରଫରୁ ଯାହା ପ୍ରୋତ୍ସାହନ ରାଶି ତାକୁ ଆମେ ପ୍ରଦାନ କରିବୁ ଏବଂ ବିଭିନ୍ନ ମହଲରୁ ତା ପ୍ରତି ପ୍ରଶଂସାର ସୁଅ ଛୁଟିଛି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଏବଂ ମୁଁ ଆଶା କରିବି ସମସ୍ତ ହୋମଗାର୍ଡ଼ମାନେ, ସମସ୍ତ ପୋଲିସ ଭାଇମାନେ ସେଇଭଳି କର୍ତ୍ତବ୍ୟ କରନ୍ତୁ, ଯାହାକି ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣ କରିବ ଏବଂ ଜନସାଧାରଣ ତାର ସୁଫଳ ପାଇବେ।
ତେବେ ରାମୁଲାମାଙ୍କ ଏ ଭିଡିଓ ବୟାନ କରୁଛି, ଡ୍ୟୁଟି ବା କର୍ତ୍ତବ୍ୟ କରିବାର କୌଣସି ସମୟ ପରିଧି ନଥାଏ। ଆବଶ୍ୟକ ସ୍ଥଳେ ସମସ୍ତେ ନିଜର କର୍ତ୍ତବ୍ୟ ପାଇଁ ଆଗେଇ ଆସିବା ଦରକାର। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।